ଆଗାମୀ 28 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଗଂଜାମ ଜିଲ୍ଲା ଗସ୍ତ ନିମନ୍ତେ ପ୍ରସ୍ତୁତି ବୈଠକ। ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟ ରାଜବାଟୀଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଂଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଂଜାମ ଜିଲ୍ଲା ଗସ୍ତକୁ ନେଇ ଆଜି ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି, ଆମ ଗହଣରେ ଅଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଯୁବନେତା ଶ୍ରୀ ଶ୍ରୀକାନ୍ତ କୁମାର ସାହୁ। ତାଙ୍କଠୁ କିଛି ପଚାରି ବୁଝିବା। ସାର୍, ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 28 ତାରିଖ ଦିନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ତା ପାଇଁ ଆଜି ପ୍ରସ୍ତୁତି ବୈଠକ ଚାଲିଛି। ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ସାନଖେମୁଣ୍ଡିର ଜନସାଧାରଣ ଏକତ୍ରିତ ହେବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ଏ ଯେଉଁ ପ୍ରସ୍ତୁତି ବୈଠକ କେବଳ ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ନା ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଧ୍ୟ କିଛି ସନ୍ଦେଶ ରହୁଛି, କିଛି କାର୍ଯ୍ୟକ୍ରମରେ କିଛି ସ୍ଥିର କରାଯାଇଛି, ତା ଉପରେ କ'ଣ କହିବେ?
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବହୁ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଜନସାଧାରଣ ପାଇଁ। ଏଇଟା ବିକାଶ ପାଇଁ ଏ କାର୍ଯ୍ୟକ୍ରମ।
ଯେଉଁ ୱାଟର ସପ୍ଲାଇ ପ୍ରୋଜେକ୍ଟ, ଅନ୍ୟାନ୍ୟ ଇଣ୍ଡିଭିଜୁଆଲ ବେନିଫିସିଆରୀ, ନିର୍ମାଣ ଶ୍ରମିକ ପାଇଁ କାର୍ଯ୍ୟକ୍ରମ, ସେଲ୍ଫ ହେଲ୍ପ ଗ୍ରୁପ କାର୍ଯ୍ୟକ୍ରମ, ଏମିତି ବହୁତ କାର୍ଯ୍ୟରେ ଯୋଗଦାନ ଦେଇ ତା ସହିତ ପାରଳାଖେମୁଣ୍ଡିର ବି ଗସ୍ତ କାର୍ଯ୍ୟରେ ଯୋଗଦାନ ଦେଇ ସେଦିନ ସମ୍ପାଦନ କରିବେ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଉ ବହୁତ ତାଙ୍କର ଯେଉଁ ଆସୁଛନ୍ତି, ଆମ ଦଳର କର୍ମୀ ଯେଉଁ ଅଛନ୍ତି ଧାରାକୋଟ ବ୍ଲକ, ସାନଖେମୁଣ୍ଡି ବ୍ଲକରେ ବହୁତ ସେମାନେ ଉତ୍ସାହିତ ଅଛନ୍ତି ଆଉ ବହୁତ 50,000 ଲୋକ ସେଦିନ ଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଆଉ ବହୁତ ପ୍ରକଳ୍ପ ଶିଳାନ୍ୟାସ ହେବ, ଉଦ୍ଘାଟନ।
ବୈଠକରେ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା କୈଳାସ ରଣା। ପଚାରି ବୁଝିବା ଆଜିର ଏ ଯେଉଁ ସଭାର ଆୟୋଜନ, ତାର ଆଭିମୁଖ୍ୟ କ'ଣ? ତାର ଆଜି ଯେଉଁ ସଭା ଆୟୋଜନ କରାଯାଇଛି, ଏ ସଭାର ପ୍ରକୃତ ଆଭିମୁଖ୍ୟ କ'ଣ?
ହେଉଛି ଆଗାମୀ 28 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ବହୁ ପ୍ରୋଗ୍ରାମ ତାଙ୍କର ଇନାଗୁରେସନ୍ ଅଛି। ତା ସହିତ ବିଜୁ ଜନତା ଦଳର ନିର୍ବାଚନର ସବୁ କର୍ମକର୍ତ୍ତାଙ୍କୁ ଆଜି ବୈଠକ ଡକାଯାଇଛି ଏବଂ ଆଗାମୀ ଦିନରେ ଯେଉଁ ସମାବେଶ ହୋଇପାରିବ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଜନସାଧାରଣଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ଆମର 7ଟି ଜୋନ୍ ହୋଇଛି। ଏ ଜୋନ୍ରେ ବିଭିନ୍ନ ବିଭିନ୍ନ ଜୋନ୍ରେ ଘର ଘର ଯାଇକି ନବୀନ ବାବୁଙ୍କ ଯୋଜନା ଉପରେ ବୁଝା ହେବ ଏବଂ 28 ତାରିଖ ସମାବେଶରେ କିନ୍ତୁ ଅଧିକ ସମାବେଶ ଲୋକ ଜମେ ସେ ଉପରେ ପ୍ରସ୍ତୁତ।
ବୈଠକରେ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା କୈଳାସ ରଣା। ପଚାରି ବୁଝିବା ଆଜିର ଏ ଯେଉଁ ସଭାର ଆୟୋଜନ, ତାର ଆଭିମୁଖ୍ୟ କ'ଣ? ତାର ଆଜି ଯେଉଁ ସଭା ଆୟୋଜନ କରାଯାଇଛି, ଏ ସଭାର ପ୍ରକୃତ ଆଭିମୁଖ୍ୟ କ'ଣ?
ହେଉଛି ଆଗାମୀ 28 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ବହୁ ପ୍ରୋଗ୍ରାମ ତାଙ୍କର ଇନାଗୁରେସନ୍ ଅଛି। ତା ସହିତ ବିଜୁ ଜନତା ଦଳର ନିର୍ବାଚନର ସବୁ କର୍ମକର୍ତ୍ତାଙ୍କୁ ଆଜି ବୈଠକ ଡକାଯାଇଛି ଏବଂ ଆଗାମୀ ଦିନରେ ଯେଉଁ ସମାବେଶ ହୋଇପାରିବ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଜନସାଧାରଣଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ଆମର 7ଟି ଜୋନ୍ ହୋଇଛି। ଏ ଜୋନ୍ରେ ବିଭିନ୍ନ ବିଭିନ୍ନ ଜୋନ୍ରେ ଘର ଘର ଯାଇକି ନବୀନ ବାବୁଙ୍କ ଯୋଜନା ଉପରେ ବୁଝା ହେବ ଏବଂ 28 ତାରିଖ ସମାବେଶରେ କିନ୍ତୁ ଅଧିକ ସମାବେଶ ଲୋକ ଜମେ ସେ ଉପରେ ପ୍ରସ୍ତୁତ।
28 ତାରିଖ ଯେଉଁ ଆସିବାର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହୋଇଛି। ଜିଲ୍ଲା ସଭାପତି ନେତୃତ୍ୱରେ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗୋଟେ ଜିଲ୍ଲା କର୍ମକର୍ତ୍ତା ସମସ୍ତଙ୍କୁ ନେଇକି, ସ୍ଥାନୀୟ ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ନେଇ ଗୋଟେ ପ୍ରସ୍ତୁତି ବୈଠକ ହୋଇଛି, ଯେଉଁଥିରେ କି 28 ତାରିଖରେ କେମିତି ପ୍ରଚୁର ପ୍ରଚୁର ଜନସମର୍ଥନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରଚାର କରାଯିବ ଏବଂ ତା ସହିତ ପୂର୍ବରୁ ନିର୍ଦ୍ଧାରିତ ହୋଇଛି ନିମନ୍ତ୍ରଣ ପତ୍ର ଦେବା ପାଇଁ ପ୍ରତି ଘରରେ ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ଆମର ସରକାରର କଲ୍ୟାଣ ଯୋଜନା ଯେଉଁ ଯୋଜନାମାନ ଅଛି ସେଗୁଡ଼ା କେମିତି ପହଞ୍ଚାଯିବ, ସେଇ ବିଷୟରେ ଆଜି ପ୍ରସ୍ତୁତି ବୈଠକ ହୋଇଛି। ଆଉ ଆପଣ ଦେଖିପାରୁଥିବେ ସମସ୍ତ ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କର୍ମକର୍ତ୍ତା ସବୁ ଆସିଛନ୍ତି, ଯେଉଁଥିରେ କି ପ୍ରଚୁର ପରିମାଣରେ ଆମର ଯେମିତି ଲୋକ ସମର୍ଥନ ଜନସମର୍ଥନ ସେଠି ରହିବେ, ସେଥିପାଇଁ ପ୍ରସ୍ତୁତ ହୋଇଛି।
ସଭା ଆୟୋଜନ କରାଯାଇଛି, ପାଖାପାଖି କେତେ ଜନସମାଜକୁ ନେଇକରି ଆଜିର ଏ ସଭାର ଆୟୋଜନ କରାଯାଇଛି?
ଆଜି ଯେଉଁ ପ୍ରସ୍ତୁତ ବୈଠକ କରାଯାଇଛି ଆଗାମୀ 28 ତାରିଖ ପାଇଁ, ଆଜି ପ୍ରାୟ 400-500 ଲୋକ ଯୋଗଦାନ କରାଯାଇଛି। ଆହୁରି କର୍ମୀଟା ଖାଲି ସାନଖେମୁଣ୍ଡି ଡକା ହେଇକି ଚାରିଆଡ଼େ ଡକା ହେଇଛି। ଆଗାମୀ 28 ତାରିଖ ପାଇଁ ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ଘର ପହଞ୍ଚିବୁ ଆମର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ଯେଉଁ ଉନ୍ନତିମୂଳକ କାମ କରୁଛନ୍ତି ଆଉ ଯାହା ଯାହା ଲୋକଙ୍କ ପାଇଁ କାମ କରୁଛନ୍ତି, ସେ ବାର୍ତ୍ତା ନେଇକି ଆମେ କାଲିଠୁ ହିଁ ଷ୍ଟାର୍ଟ କରିବୁ। ସେଇ ହିସାବରେ ଆଜି ପାଖାପାଖି 400-500 ଲୋକ ଜମା ହେଇଛୁ ସେ ଆୟୋଜନଟା କରିବା ପାଇଁ।
ଏହି ସଭାରେ ଜିଲ୍ଲାର ସମସ୍ତ ବିଧାୟକ ସମେତ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଓ ବରିଷ୍ଠ କର୍ମୀମାନେ ଯୋଗଦାନ କରିଥିଲେ। ଆଗାମୀ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତକୁ ସଫଳ କରିବା ପାଇଁ ବୈଠକରେ ସ୍ଥିର କରାଯାଇଥିଲା। ଧରାକୋଟ ରାଜବାଟୀରୁ ରାଜକିଶୋର ଷଢ଼ଙ୍ଗୀଙ୍କ ରିପୋର୍ଟ, ଜିଲ୍ଲା ଖବର।